ସମୟ?
ଭଗବାନ ଜାଣନ୍ତି ରାଧା ଭାଉଜ କ'ଣ କରୁଛନ୍ତି।
କ'ଣ ହେଲା?
ତମ ପିଉସୀ ଶାଶୁ ଝାନ୍ସୀ ମ୍ୟାଡ଼ାମ ଏଇଠି ଆସୁଛନ୍ତି।
ଲାଇଟ୍ କ'ଣ ଅଫ୍ ହେଇଗଲା?
ଯାଉଛି, 1ରୁ 10 ଯାଏଁ ଗଣିବି, ତାପରେ ଅନ୍ କରିବି। ତାରି ଭିତରେ ସେପଟେ କାମଟା ବଢ଼ି ଯାଇଥିବ। 1, 2, 10।
ପୋଡ଼ା ମୁହିଁ, ତୁ ଏଠି? ହଁ, ତୁ ଏଠି କ'ଣ କରୁଛୁ? କ'ଣ କରୁଛୁ ତୁ ଏଠି?
ମାନେ ମୁଁ ମାନେ ଆପଣ ମାନେ ମୁଁ ଏମିତି ଆସୁଥିଲି, ଏଇଠି ଦେଖା ଦେଖି କରୁଥିଲି କ'ଣ କ'ଣ ସବୁ ଚାଲିଛି। ଆଉ ପିଉସୀ ମା, ଆପଣ ମୋତେ ଯେମିତି ଟାଣିଲେ, ଯଦି ମୁଁ ମରିଯାଇଥାନ୍ତି ତ?
ମତେ ଲାଗୁଛି ସେ ବୋଧେ ଖସିଗଲା କି କ'ଣ। ଆଉ
ଖସିଗଲା? କିଏ କ'ଣ କାହାର ଖସିଲା? ପିଉସୀ ମା, ଆପଣଙ୍କର କିଛି ଖସିଗଲା? ସବୁବେଳେ ମୋତେ ଖାଲି ମାରୁଛନ୍ତି, ଗାଳି ଦଉଛନ୍ତି।
ବଞ୍ଚିଗଲୁ ଆମେ ୟାର।
ଭୂମି, ଭୂମି, ତୁ କୋଉଠି ଥିଲୁ?
ଆରେ ଆପଣ ଏଇଠି? ମୁଁ ତ ଭୂମିକୁ ଏବେ ନେଇକି ଯାଉଥିଲି। ଆକ୍ଚୁଆଲି କଥା କ'ଣ କି ଲାଇଟ୍ ଚାଲିଗଲା ତ ସେଇଥିପାଇଁ ଆମେ। କ'ଣ ଭୂମି, ଏତିକି ସମୟ କିଏ ରେଡ଼ି ହେବା ପାଇଁ ଟାଇମ୍ ନିଏ ନା? ମୋର ଯଦି ବାହାଘର ହେଇଥାନ୍ତା ତାହେଲେ ମୁଁ 2 ମିନିଟ୍ ରେଡ଼ି ହେଇଥାନ୍ତି ଆଉ ବେଦିରେ ଯାଇକି ବସିଯାଇଥାନ୍ତି। ତୁମେ ବି ନା। ଚାଲ ଚାଲ, ବହୁତ ଲେଟ୍ ହେଇଗଲାଣି, ଚାଲ।
ଠିକ ଅଛି ଭୂମି, ତେବେ ଚାଲ।
ଓହୋ, ଶୁଭବେଳା ଗଡ଼ି ଯାଉଛି, କନ୍ୟାକୁ ଆଣିବା ପାଇଁ ଏତେ ବିଳମ୍ବ କାହିଁକି?
ଭୂମି, ସେଠି ଦେଖ, ସେଠି ଯାନି, ସେଠି ରୋହିତ ବାବୁ ନାହାନ୍ତି, ଜୟ ପଟ୍ଟନାୟକ ଅଛନ୍ତି। ଭୂମି, ଯାନି, ତୁ ବେଦୀକୁ ଯାନି। ଭୂମି ମୁହଁରେ ମୁଁ ଟିକେ ବି ପରିବର୍ତ୍ତନର ଚିହ୍ନ ଦେଖିପାରିଲିନି। ମୋ ପାଖରୁ ଶୁଣିବା ପରେ ବି ସେ କିଛି ବି ରିଆକ୍ଟ କଲାନି। ସିଏ କ'ଣ ସବୁ ଜାଣିଥିଲା? ତାମାନେ ସିଏ ଆଉ ଜୟ।
ପୁରୋହିତେ, ଆଉ ଡେରି କାହିଁ କରୁଛନ୍ତି? ବାହାଘର କର୍ମ ଆରମ୍ଭ କରନ୍ତୁ।
ରକ୍ଷାନ୍ଦନ ମଧୁଗନ୍ଧଲୁବୁଧ ମଧୁପ ଜାଲୋଲ ଗନ୍ଧାକ୍ଷଲ ବନ୍ଦେ ଶୈଳସୁତାସୁतं ଗଣପତି। ବରକନ୍ୟା ଉଭୟ ହସ୍ତଗଣ୍ଠି ପାଇଁ ହାତ ଆଗକୁ ଆଣନ୍ତୁ।
ଏ ଜୟ ହାତ ଆଗକୁ ବଢ଼ଉନି କାହିଁକି?
ଯଥା ରାବଣସ୍ୟ ମନ୍ଦୋଦରୀ ଦାନବସ୍ୟ ଦମୟନ୍ତୀ ତଥା ରାମଦେବସ୍ୟ ସୀତା।
ତାରା ପଟ୍ଟନାୟକର ଡିଲ୍ କେବେ ଫେଲ୍ ହୁଏନି।
ମିଶ୍ର ବାବୁ, ଆରେଞ୍ଜମେଣ୍ଟଟା ବହୁତ ବଢ଼ିଆ କରିଛନ୍ତି।
ଏସବୁ ପୁରା ତାରା ପଟ୍ଟନାୟକ କରିଛନ୍ତି, ତା ନହେଲେ ଝିଅର ବାପା ପାଖରେ ଏତେ କ୍ଷମତା କାହିଁ?
ଆପଣ ଠିକ୍ କହିଛନ୍ତି। ବୋଧହୁଏ ଭିତରେ କିଏ ବନ୍ଦ ହୋଇ ରହିଯାଇଛନ୍ତି।
ହଁ, ମତେ ବି ସେଇଆ ଲାଗୁଛି।
ଚାଲନ୍ତୁ ଦେଖିବା ତ।
କିଏ କୋଉଠି ଅଛ? ଟିକେ କବାଟ ଖୋଲ।
କିଏ ସେ?
ମୁଁ ଦୟାନିଧି, ଭୂମିର ବାପା। ଆଜି କବାଟ ଖୋଲ।
ଭୂମିର ବାପା କିଏ? ଦୟାନିଧି ବାବୁ ଆପଣ? ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଖୋଲୁଛି।
ହଁ, ଯେମିତି ହେଲେ କବାଟ ଖୋଲନ୍ତୁ ଭାଇ, ଡେରି କରନ୍ତୁନି, ଖୋଲନ୍ତୁ ଖୋଲନ୍ତୁ।
ଆପଣ ଏଠି? ଦୟାନିଧି, ଆପଣ? ଆପଣଙ୍କ ଝିଅର ବାହାଘର ସେଠି ଚାଲିଛି।
ନାଇଁ, ଏ ବାହାଘର ହେଇପାରିବନି, ଏ ବାହାଘର ହେଇପାରିବନି, ହେଇପାରିବନି।
ଯାହା ହଉ ଭାଉଜ, ସବୁ ଠିକଠାକ ହେଇଗଲା। ତମ ପ୍ଲାନ୍ ବଢିଆ କାମ ଦେଲା।
ମୁଁ କହିଥିଲି ନା, ମୋ ପ୍ଲାନ୍ ଆଉ ଡିଲ୍
କେବେ ଫେଲ୍ ହୁଏନି।
ବାହାଘର ବନ୍ଦ କର।
କ'ଣ ହେଇଛି ଅଫିସର? ଆପଣ ଏଠି?
ଆମକୁ ଇନଫର୍ମେସନ ମିଳିଛି ଯେ ଏଠି ବାହାଘର ଜୋର ଜବରଦସ୍ତ କରାଯାଉଛି।
ନୋ ନୋ ଅଫିସର, ଏଠି ସେମିତି କିଛି ହେଇନି। ଆପଣ ଭୁଲ ଖବର ପାଇଛନ୍ତି। ଏକଥା ଆପଣଙ୍କୁ କିଏ କହିଲା?
ଜଣେ କିଏ ଫୋନ୍ କରିକି କମ୍ପ୍ଲେନ୍ କରିଥିଲେ।
ଫୋନ୍ କରି କମ୍ପ୍ଲେନ୍ କରିଥିଲେ? କିଏ ସେ?
ମୁଁ।
ସେ ଫୋନ୍ ମୁଁ କରିଥିଲି। ଯେଉଁ ଝିଅର ଜବରଦସ୍ତ ବାହାଘର ହେଉଛି, ମୁଁ ସେ ଝିଅର ବାପା।
ଦୟାନିଧି, ଏସବୁ କି ନାଟକ?
ନାଟକ ତ ଆପଣ କରୁଛନ୍ତି ମ୍ୟାଡ଼ାମ୍। ମୋ ଝିଅର ଜୀବନ ସାଙ୍ଗରେ ଖେଳ ଖେଳି ଆମ ଗରିବ ବାପ ଝିଅକୁ ଆପଣ ପରିହାସ କରୁଛନ୍ତି।
What happened?
Sir, Tara madam ତାଙ୍କ ମଦୁଆ ବଦମାସ ପୁଅ ସହିତ ମୋ ଝିଅର ବାହାଘର ଜବରଦସ୍ତି କରୁଛନ୍ତି ଆଜ୍ଞା, ଜୋର ଜବରଦସ୍ତି କରୁଛନ୍ତି। ମିଛ କହି ତାରା ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆମକୁ ଅନ୍ଧାର ଭିତରେ ରଖିଥିଲେ। ହେଲେ ବାବା ସାଇନାଥ ଆପଣଙ୍କୁ ଠିକ୍ ସମୟରେ ପଠେଇ ଦେଇଛନ୍ତି ବାବୁ, ମୋ ଝିଅର ଜୀବନ ବଞ୍ଚି ଯାଇଛି।
କ'ଣ ଚାଲିଛି ଏଠି?
ଦେଖୁଛନ୍ତି ସାର୍, ଦେଖନ୍ତୁ, ସେ ଏବେ ବି ହୋସରେ ନାହାନ୍ତି। ଏମିତି ଗୋଟିଏ ମଦୁଆ ସାଙ୍ଗରେ ମୋ ଝିଅର ବାହାଘର ମୁଁ କେମିତି କରିବି ସାର୍, କୁହନ୍ତୁ?
ବାପା, ବାପା, ତମେ ଇଏ କ'ଣ କଲ? ପୋଲିସକୁ କ'ଣ ପାଇଁ ଡାକିଲ? ଏବେ ମୋର କ'ଣ କରିବା ଉଚିତ?
ମୋ ଝିଅର ଜୀବନ ବଞ୍ଚାନ୍ତୁ ସାର୍, ମୋ ଝିଅର ଜୀବନ ଆପଣ ବଞ୍ଚେଇ ଦିଅନ୍ତୁ।
ମିସେସ୍ ପଟ୍ଟନାୟକ, ଏସବୁ କ'ଣ ସତ? ଦେଖନ୍ତୁ, ଆପଣ ଯଦି ୟାର କିଛି ଆନ୍ସର ନ ଦେବେ ତାହେଲେ ଆମେ ବାଧ୍ୟ ହୋଇକି ଆପଣଙ୍କୁ ଥାନାକୁ ନେଇକି ଯିବୁ। ଆରେଷ୍ଟ।
ରୁହନ୍ତୁ ଅଫିସର, ମୁଁ କଥା ହେଉଛି, ଟିକେ ରୁହନ୍ତୁ ଆପଣ।
ଦେଖନ୍ତୁ, ଆପଣ ଏଠି କିଛି କହିପାରିବେନି, ଯାହା କହିବେ ଥାନାକୁ ଆସି କହିବେ।
ରୁହନ୍ତୁ ଇନ୍ସପେକ୍ଟର, ଏ ବାହାଘର ପାଇଁ ମୋ ସାଙ୍ଗରେ କେହି ବି ବାଧ୍ୟ କରିନାହାନ୍ତି କି ମୋ ସାଙ୍ଗରେ କେହି ବି ଜୋର ଜବରଦସ୍ତି କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ବାହା ନିଜ ଇଚ୍ଛାରେ ବାହା।
ଭୂମି, ତୁ ଏ କ'ଣ କହୁଛୁ ମା? ଦେଖ ଦେଖ, ତୋ ପାଖରେ କିଏ ବସିଛନ୍ତି। ଜୟବାବୁକୁ ତୁ ବାହାବୁ? ଜୟବାବୁ ତୁ କେବେ ବାହା ହେଇପାରିବୁନି ମା, ତାକୁ ତୁ କେବେ ବି ବାହା ହେଇପାରିବୁନି। ଏ ମା, ଇଏ ସେଇ ଜୟବାବୁ ତୁ ଯାହାକୁ ବେଶୀ ଘୃଣା କରୁ, ତୁ ଯାହାକୁ ବେଶୀ ଘୃଣା କରୁ ତାକୁ ତୁ କେମିତି ବାହାବୁ ମା? କେମିତି ବାହାବୁ? ଏ ମା, ତୁ କ'ଣ ସବୁ ଭୁଲିଗଲୁ? ଇଏ ତୋ ସାଙ୍ଗରେ ଇଏ କ'ଣ ନ କରିଛନ୍ତି, କ'ଣ ନ କରିଛନ୍ତି ସିଏ? ମନେ ପକା ମା, ପଛ କଥା ଟିକେ ମନେ ପକା।
କିଛି କହୁଥିଲେ?
ଦେଖ ମା, ଏବେ ବି ସିଏ ହୋସରେ ନାହାନ୍ତି। ଦେଖ, ଏମିତି ଗୋଟିଏ ମଣିଷକୁ ତୁ କେମିତି ଭାବୁ ମା, କେମିତି ତାଙ୍କୁ ଭାବୁ? ନାଇଁ, ଉଠ ଉଠ, ଚାଲ ଚାଲ, ଉଠ, ଚାଲ, ଘରକୁ ଯିବା। ଉଠ ଉଠ, ଚାଲ ଯିବା, ଚାଲ।
ବାପା, ଦୟାକରି ଏସବୁ କଥା କୁହନ୍ତୁନି ବାପା। ଆଜି ମୋର ବାହାଘର। ଏମିତି ଗୋଟେ ଦିନରେ ମୋ ବାହାଘର ଯାହା ସାଙ୍ଗରେ ହେବାକୁ ଯାଉଛି, ତାଙ୍କ ବିଷୟରେ ଆପଣ ଏମିତି କେମିତି କହିପାରୁଛନ୍ତି ବାପା?
ଭୂମି, ତୁ ଏମିତି କ'ଣ କହୁଛୁ ମା? ତୁ ତ ସବୁବେଳେ କହୁ ଜୟବାବୁ ଗୋଟେ ରାବଣ।
ବାସ୍ ବାପା ବାସ୍, ମୋ ସ୍ୱାମୀଙ୍କ ବିଷୟରେ ଏଭଳି କଥା କହିବାର ଅଧିକାର ଆପଣଙ୍କର ନାହିଁ। ମୁଁ ଯାହା ବି କହୁଥିଲି ସେସବୁ ମୋର ଅତୀତ ଥିଲା ବାପା, ହେଲେ ଇଏ ହେଉଛି ମୋର ବର୍ତ୍ତମାନ। ତମ ଝିଅ ତ ବହୁତ ବଡ଼ ଘରର ବୋହୂ ହେବାକୁ ଯାଉଛି, ଏଥିରେ ତ ତମର ଖୁସି ହେବା ଉଚିତ।
କେମିତି ଖୁସି ହେବି ରେ ମା, କେମିତି ମୁଁ ଖୁସି ହେବି? ମୁଁ ଭଲ କି ଜାଣିଛି ତାଙ୍କ ସାଙ୍ଗରେ ତୁ କେବେ ବି ଖୁସିରେ ରହିପାରିବୁନି। ଘର ଯେତେ ବଡ଼ ହେଇଥାଉ ରେ ମା, ଯଦି ସେ ଘରେ ତୁ ଶାନ୍ତିରେ ଟିକେ ରହିପାରିବୁନି, ତାହେଲେ ସେ ବଡ଼ ଘରର କ'ଣ ମୂଲ୍ୟ କହ?
ନାଇଁ ବାପା, ତମେ ଭୁଲ ବୁଝୁଛ। କିଏ କହିଲା ବଡ଼ ଘରେ ସୁଖ ଶାନ୍ତି ନଥାଏ ବୋଲି? ତା ଛଡ଼ା ତମେ କ'ଣ ଚାହୁଁନ ତମ ଝିଅ ବଡ଼ ଘର ବୋହୂ ହେଇ ଭଲରେ ଜୀବନ ବିତଉ ବୋଲି? ମୋର କ'ଣ ବଡ଼ ହେବାର ସ୍ୱପ୍ନ ଦେଖିବାର ଅଧିକାର ନାହିଁ ବାପା? ମୁଁ କ'ଣ ସାରା ଜୀବନ ଏମିତି ଆକାଶର ଜହ୍ନ ତାରାକୁ ଦେଖୁଥିବି ବାପା? କେବେ ବି ସେମାନଙ୍କୁ ଛୁଇଁ ପାରିବିନି, କେବେ ବି ସେମାନଙ୍କୁ ମୋ ହାତ ମୁଠାରେ ଧରିପାରିବିନି? ନାଇଁ ବାପା, ମୋର ସେସବୁ ଦରକାର ଯାହା ଆଜି ପର୍ଯ୍ୟନ୍ତ ଭୂମିର ସ୍ୱପ୍ନ ହେଇ ରହିଯାଇଛି, ଯାହାକୁ ଭୂମି ଆଜି ପର୍ଯ୍ୟନ୍ତ ପାଇପାରିନି। କେତେ ଦିନ, କେତେ ଦିନ ତମର ଏ ଝିଅ ଗରିବର ଜୀବନ ବିତଉଥିବ? କେତେ ଦିନ ନିଜ ଇଚ୍ଛାକୁ ମନ ତଳେ ମାରି ଖୁସି ହେବାର ନାଟକ କରୁଥିବ? ଚୁପ୍ ହେଇ ରହିଲ କାହିଁ ବାପା? କୁହ କୁହ। ନାଇଁ ବାପା, ତମେ ଏ ବାହାଘର ପାଇଁ ରାଜି ଥାଅ କି ନଥାଅ, ହେଲେ ମୁଁ ଏ ବାହାଘର ପାଇଁ ରାଜି ଅଛି।
କେମିତି ହେଲା ମୋ ବୋହୂ ଉପରକୁ ହାତ ଉଠେଇବା ପାଇଁ? ଦେଖୁଛନ୍ତି ତ, ଦେଖୁଛନ୍ତି ତ ଆପଣ କାହା କଥାରେ ଆପଣ ତାରା ପଟ୍ଟନାୟକକୁ ଆରେଷ୍ଟ କରିବା ପାଇଁ ଆସିଥିଲେ?
ଦୟାନିଧି ବାବୁ, ଏ କ'ଣ ହେଉଛି? ପୋଲିସର ସମୟ ବର୍ବାଦ କରିକି ଆପଣ କିଛି ଠିକ୍ କରିନାହାନ୍ତି। ସରି ମ୍ୟାଡ଼ାମ୍, ଆପଣଙ୍କୁ ଏଇ ବ୍ୟବହାର ଦେଖାଇଥିବାରୁ I am extremely sorry.
ମୋର ବହୁତ ବଡ଼ ଭୁଲ ହେଇଗଲା, କିନ୍ତୁ ମୁଁ ଜାଣିପାରୁନି ସେ କ'ଣ ପାଇଁ ଏମିତି କହୁଛି।